ନମସ୍କାର ଦର୍ଶକ ବନ୍ଧୁ, ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୋ କିଚେନରେ ମୁଁ ଗୋଟେ ବହୁତ ସ୍ୱାଦିଷ୍ଟ ରେସିପି ଆଣିଛି, ଜହ୍ନି ଆଳୁକୁ ନେଇ ଜହ୍ନି କଷା। ଜହ୍ନି ତରକାରୀଟି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ମୋର ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣଙ୍କର ଜହ୍ନି ପସନ୍ଦ ନଥାଏ, ତାହେଲେ ମୋର ଏଇ ରେସିପିଟି ଦେଖିଲା ପରେ ଜହ୍ନି ଆପଣଙ୍କର ଫେଭରାଇଟ୍ ଡିଶ୍ ହେଇଯିବ। ମୋ ଚ୍ୟାନେଲରେ ପ୍ରଥମେ ଦେଖୁଥିଲେ ପ୍ଲିଜ୍ ମୋ ଚ୍ୟାନେଲ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ଜହ୍ନି ତରକାରୀ ବନେଇବା ପାଇଁ ମୁଁ ଏଠି 500 ଗ୍ରାମ ଜହ୍ନିକୁ ନେଇଛି। ଏହିଭଳି ମାର୍କେଟରୁ କଷି କଷି ଜହ୍ନି ଆଣିବେ, ବେଶୀ ମଞ୍ଜିବାଲା ଆଣିବେ ନାହିଁ। ପ୍ରଥମେ ଜହ୍ନିର ଶିରା ଗୁଡ଼ିକ ଛଡ଼ାଇ ନେବା। ଶିରା ଛାଡ଼ିଗଲା ପରେ ଚୋପା ଗୁଡ଼ିକ ଭଲ ଭାବରେ ଛାଡ଼ି ଯାଇଥାଏ। ଦେଖନ୍ତୁ, ସବୁ ଜହ୍ନିରୁ ଚୋପା ଛଡ଼ାଇ ନେଲେ। ଏବେ ଚାଲନ୍ତୁ ଧୋଇ ନେବା। କାଟିବା ଆଗରୁ ଜହ୍ନିକୁ ଧୋଇ ନେବେ, ନହେଲେ ତା'ର ସାରାଂଶ ଚାଲି ଯାଇଥାଏ। ଏହିଭଳି ବଡ଼ ବଡ଼ ସାଇଜ୍ କରି କାଟି ନେବା। ଦେଖନ୍ତୁ, ଆମର ଜହ୍ନି ଏଠି ସବୁ କାଟି ହୋଇଗଲାଣି। ଜହ୍ନି ତରକାରୀ କରିବା ପାଇଁ ମୁଁ ଏଠି ଦୁଇଟା ଆଳୁକୁ ନେଇଛି, ସେଥିରୁ ଚୋପା ଛଡ଼ାଇ ନେବା। ଏହିପରି ଡାଇମଣ୍ଡ ସାଇଜରେ ସବୁ ଆଳୁକୁ କାଟି ନେବା। ଦେଖନ୍ତୁ, ଆଳୁ ଆମର କାଟା ହୋଇଗଲା। ଏବେ ଚାଲ ତରକାରୀ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ କଡ଼ାଇରେ 3 ଚାମଚ ସୋରିଷ ତେଲ ନେଇଛି। ତେଲ ଗରମ ହୋଇଗଲା ପରେ ଦୁଇଟା ଶୁଖିଲା ଲଙ୍କା ଆଉ ଦୁଇଟା ତେଜପତ୍ରକୁ ଦେଇଦେବା, ଯାହାଦ୍ୱାରା ତରକାରୀର ଭଲ ବାସ୍ନା ଆସିବ। ଏବେ ଅଧା ଚାମଚ ଗୋଟା ଜିରାକୁ ଦେଇ ଫୁଟାଇ ନେବା। ଜିରା ଟିକେ ଫୁଟିଗଲା ପରେ ମୁଁ ଏଠି ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି, ଏବେ ତାକୁ ଦେଇଦେବା। ପିଆଜକୁ ଏପଟ ସେପଟ କରି ଭଲ ଭାବରେ ଭାଜି ନେବା। ପିଆଜ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଲା ପରେ ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେବା। ତାକୁ ଟିକେ ଭଲ ଭାବରେ କଷି ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏଁ ଟିକେ ଭାଜି ନେବା। ଦେଖନ୍ତୁ, ଅଦା ରସୁଣ ଭାଜି ହୋଇଗଲାଣି। ଏବେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ଟିକେ କଷି ନେବା। ମୁଁ ବାଟି ରଖିଥିବା ଧନିଆ, ଜିରା ଆଉ କଞ୍ଚା ଲଙ୍କା ବଟାକୁ ଦେଇ ଭଲ ଭାବରେ ଟିକେ କଷି ନେବା। ମସଲା ଟିକେ କଷି ହୋଇଗଲା ପରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ କୋରି ରଖିଥିଲି, ଏବେ ତାକୁ ଦେଇଦେବା। ଦେଇ ଭଲ ଭାବରେ ଟିକେ କଷି ନେବା। ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ମସଲା କଷି ହୋଇଗଲାଣି। ଏବେ ସେଥିରେ କାଟି ରଖିଥିବା ଆଳୁକୁ ଦେଇଦେବା। ଭଲ ଭାବରେ ମସଲା ସହ ମିଶାଇ ନେବା। ଆଳୁ କଷି ହୋଇଗଲା ପରେ ଏବେ ସେଥିରେ କାଟି ରଖିଥିବା ଜହ୍ନିକୁ ଦେଇଦେବା।
ଆଉ ଭଲ ଭାବରେ ମସଲା ସହ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣକୁ ଦେଇ ଟିକେ ଭଲ ଭାବରେ କଷି ନେବା। ଏବେ ସିଝିବା ପାଇଁ ଘୋଡ଼ଣୀ ଦେଇ କିଛି ସମୟ ଛାଡ଼ି ନେବା। ଆମେ ପାଣି ଦେବାନି, କାହିଁକି ନା ଜହ୍ନିରେ ବହୁତ ପାଣି ଅଂଶ ଥାଏ, ସେହି ପାଣିରେ ସିଝିଯିବ। ଦେଖନ୍ତୁ, ଜହ୍ନି ତରକାରୀ ଆମର ପ୍ରାୟ ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଆଉ ଟିକେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଜହ୍ନି ତରକାରୀ ପ୍ରସ୍ତୁତ ହୋଇଗଲା। ଏବେ ଆମେ ସେଥିରେ କିଛି ଗରମ ମସଲାକୁ ଦେଇ ଭଲ ଭାବରେ ମିଶାଇ ନେବା। କାଟି ରଖିଥିବା ଧନିଆ ପତ୍ରକୁ ଦେଇ ଭଲ ଭାବରେ ମିଶାଇ ନେବା, ଯାହା ଖାଇବାକୁ ଆମକୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ଜହ୍ନି କଷା ପ୍ରସ୍ତୁତ ହୋଇଗଲା। ଏବେ ତାକୁ ଗୋଟେ ପାତ୍ରକୁ ବାହାର କରି ନେବା। ଏହାକୁ ରୁଟି ଭାତ ସହ ଖାଇବାକୁ ବହୁତ ଭଲ ଲାଗିଥାଏ। ଏହାକୁ ଘରେ ଥରେ ନିଶ୍ଚିତ ବନେଇକି ଖାଆନ୍ତୁ। ତାହେଲେ ବନ୍ଧୁମାନେ, ଆଜି ଏହି ଜହ୍ନି କଷା ରେସିପିଟି କିପରି ଲାଗିଲା ଅବଶ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଅବଶ୍ୟ ଲାଇକ୍ ସେୟାର କରିନେବେ। ଏହିଭଳି ପାଟିରୁ ପାଣି ଆସିଗଲା ଭଳି ଅନେକ ରେସିପି ମୋ ଚ୍ୟାନେଲରେ ଅଛି, ସେଗୁଡ଼ିକ ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଦେଇଅଛି, ସେଠାକୁ ଯାଇ ଦେଖିପାରିବେ। ତାହେଲେ ଆଜି ପାଇଁ ସେତିକି ବନ୍ଧୁମାନେ, ପୁଣି ଦେଖାହେବ ଅନ୍ୟ ଏକ ରେସିପିରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଆସୁଛି, ଟାଟା।